ଏୟାରସେଲ୍ ମାକ୍ସିସ୍ ଟଙ୍କା ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ସାମାନ୍ୟ ଆଶ୍ୱସ୍ତି। ଏହି ମାମଲାରେ ତାଙ୍କୁ ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା କେହି ଗିରଫ କରିପାରିବେ ନାହିଁ। ଦିଲ୍ଲୀର ଏକ କୋର୍ଟ ଚିଦାମ୍ବରମଙ୍କୁ ଗିରଫ ନେଇ ଜୁଲାଇ 10 ଯାଏ ରୋକ ଲଗାଇଛନ୍ତି। ଏହା ପୂର୍ବରୁ 5 ଜୁନ୍ ଅର୍ଥାତ୍ ଆଜି ଯାଏ ଗିରଫ ଉପରେ ରୋକ ଲାଗିଥିଲା। ଆଉ ଆଜି ହିଁ ଚିଦାମ୍ବରମ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆଗରେ ହାଜର ହେବାର ଥିଲା। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖରେ ହେବ। ଆଉ ସେହିଦିନ ହିଁ ଏୟାରସେଲ୍ ମାକ୍ସିସ୍ ଟଙ୍କା ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ଶୁଣାଣି ହେବାର ଅଛି। ତେବେ 2006ରେ ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବା ସମୟରେ ନିଜ ପୁଅ କାର୍ତ୍ତିଙ୍କୁ ଏୟାରସେଲ୍ ମାକ୍ସିସ୍ ଡିଲ୍ରେ ବିଦେଶୀ ପୁଞ୍ଜିନିବେଶ ସମ୍ବର୍ଦ୍ଧନ ବୋର୍ଡ ଏଫ୍ଆଇପିବିକୁ ବେଆଇନ ଭାବେ ମଞ୍ଜୁରୀ ମିଳିଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାର ତଦନ୍ତ ସିବିଆଇ ଏବଂ ଇଡି କରୁଛନ୍ତି।